ରାତି 12:30। ନିଦ ନ ଲାଗିବାରୁ ଛାତ ଉପରକୁ ଆସିଲି ଟିକେ ବୁଲିବା ପାଇଁ। ଛାତ ଉପରକୁ ଆସି ଦେଖିଲି ବର୍ଷା ହେଇକି ପାଗ ପୁରା ସୁହାନା ସୁହାନା, ଦୂର ଆକାଶରେ ଜହ୍ନଟିଏ, ତା ସାଙ୍ଗକୁ ଏଭଳି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ସତ କହୁଛି, ପୁରା ଅଲଗା ପ୍ରକାର ପାଗ। ଏଭଳି ପାଗକୁ ମୁଁ ଟିକେ ଶାନ୍ତିରେ ଛିଡ଼ା ହେଇକି ଅନୁଭବ କଲି। ଆମ ହିରୋଇନ୍ ବର୍ଷା ଦିଦିଙ୍କ ସ୍ୱାମୀ ଅନୁଭବ ନୁହେଁ, ବାସ୍ ଜଷ୍ଟ ଟିକେ ଫିଲ୍ ଏଇ ଅନୁଭବ। ଏଭଳି ମୁଁ ଛିଡ଼ା ହେଇଥାଏ, ଗୋଟେ ସୁଲସୁଲିଆ ପବନ ଆସିଲା, ଚାରିପଟେ ଦୁଇଥର ବୁଲିକି କାନ ତଳେ ଆସିକି କହିଲା। ତ ମୁଁ ହଠାତ୍ ରହିଗଲି। ଏଭଳି କାନ ତଳେ ଆସିକି କରି କ'ଣ କହିଲେ? ତ ମୁଁ ପୁରା ବିଚଳିତ ହୋଇଗଲି। ମୋତେ ପବନ ଦେବ ଏମିତି କ'ଣ ପାଇଁ କହିଲେ ଆଉ ଏ କ'ଣ କହିଲେ, କିଛି ବୁଝିପାରିଲିନି। ତ ମୁଁ ପବନ ଦେବକୁ ସ୍ମରଣ କଲି। ଏବେ ପବନ ଦେବ କ'ଣ କରୁଥିଲେ କେଜାଣି, ତାଙ୍କ ପାଖରେ ବୋଧେ ଏବେ କିଛି କାମଧନ୍ଦା ନଥିଲା। 2 ସେକେଣ୍ଡରେ ଆସିଲେ ଆରେ। ତ ଆସିକି ମୋତେ କହିଲେ,
ଆବେ ଏକ ବୋକାଚୋଦା, ଜାଣିପାରୁନୁ ଏଇ ଟାଇମ୍ରେ ମୋତେ କ'ଣ ପାଇଁ ସ୍ମରଣ କଲୁ? କ'ଣ କହିବେ?
ପବନ ଦେବ, ମୁଁ ତୁମକୁ ଏଇ ଟାଇମ୍ରେ ସ୍ମରଣ କରିଥିବାରୁ ବହୁତ ଦୁଃଖିତ, କିନ୍ତୁ ତୁମେ ସତ କଥା କହିବ, ତୁମେ ଏଇ ଟାଇମ୍ରେ ମୋ ସହିତ ମିଳନ ହେଇକି ବହୁତ ଖୁସି ନା?
ଆବେ ଆମ ସ୍ୱର୍ଗରେ ନ ବୁଲୁଥିବା ଘୋଷରୀର ପଛ ମୁହଁ, ତୋ ସହିତ ମୁଁ ମିଳନ ହେଇକି ଖୁସି ପାଉଛି। ତାହେଲେ ପ୍ୟାଣ୍ଟ ଖୋଲିଦେ, ଖୁସି ମିଳିବ। କହିଲେ ଖୁସି ମିଳୁଛି, କହ କ'ଣ?
ପବନ ଦେବ, ମୁଁ ଏବେ ଛିଡ଼ା ହେଇକି ମୁଁ ଅନୁଭବ କରୁଥିଲି।
ଆବେ ତୁ ଅନୁଭବ କ'ଣ କରୁଛୁ? ବର୍ଷା ବା ତା ନାଁରେ କେସ୍ କରୁଛି।
ଆରେ ପବନ ଦେବ, ସେ ଅନୁଭବ ବର୍ଷା ନୁହଁ, ଜଷ୍ଟ ଫିଲ୍ କରୁଥିଲି।
ଆଚ୍ଛା, ଓକେ ଓକେ, କହ।
ତ ଫିଲ୍ କରିବା ଟାଇମ୍ରେ ତମେ ଆସିକି ମୋର ଚାରିପଟେ ବୁଲି ପଇଲ ଆଉ କାନ ତଳେ ମୋତେ କିନି କ'ଣ କହିଲ, ମୁଁ କିଛି ବୁଝିପାରିଲିନି। ତ ମୁଁ ବିଚଳିତ ହେଇକି ତମକୁ ସ୍ମରଣ କଲି। ତ ମୋତେ କୁହ, ତମେ ନ କହିଲା ଯାକେ ତମେ ଯିବନି, ତ ମୁଁ ନ ଶୁଣିଲା ଯାକେ ମୁଁ ଶୋଇପାରିବିନି। ତ ତମେ ମୋତେ କୁହ।
ଆବେ ଶୀତଳ ପବନରେ ବହୁଥିବା କୀଟ ପତଙ୍ଗ, ତୁ କ'ଣ ଜାଣିବୁ ତାର ମୂଲ୍ୟ? ଆଚ୍ଛା ଶୁଣ, ତତେ କହୁଛି। ତତେ ସମସ୍ତେ କୁହନ୍ତି ତୁ କିଛି କରିପାରିବୁନୁ, ଏ ଗୋଟେ ବୋକାଚୋଦା, ମେଢାକିଆ, ଚମଦା ଚବଡ଼ା ସମଜା, ସବୁ କିଛି ତତେ କୁହନ୍ତି। କିନ୍ତୁ ମୋତେ ଗୋଟେ କଥା ଭଲ ଲାଗିଲା, ତୁ କାହା କଥା ଖାତିର କରିନୁ।
ଧନ୍ୟବାଦ ପବନ ଦେବ।
ଆବେ କାହା କଥା ଖାତିର ନ କରି କ'ଣ ଛୋଡ଼ି ପକେଇଛ? କ'ଣଟା କରିଛ? କ'ଣଟା କାଢ଼ିଲୁ? କ'ଣଟା କରୁଛୁ କହ।
ପବନ ଦେବ, ଏତେ କଥା ମୁଁ ଶୁଣିପାରୁନି, କାନ ମୋର ଟିଁ ଟାଁ ହେଉଛି। ଦୟାକରି ଆପଣ ଖାଲି ମୋତେ କିନି ଯେଉଁ କହିଲ ତା ଅର୍ଥଟା ମୋତେ ବୁଝେଇ ଦିଅ, ସେତିକି।
ହଉ ଶୁଣ, ସେଇଟା ମୁଁ କହିଲି କି ତୁ ଦିନେ ନା ଦିନେ ନିହାତି ସବୁ କିଛି
ହଁ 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 ହଁ, ମୁଁ କରିପାରିବି ସବୁ କିଛି।
ଯାହା ଭାବୁଛୁ କରିପାରିବୁନୁ।
ହଁ।
ତ ମୁଁ ଯାଉଛି, ଆଉ ଥରେ ଯଦି ମୋତେ ସ୍ମରଣ କରିଥିବୁ ତାହେଲେ ଆସିଲେ ଆଉ ଥରେ ଦେଖିବୁ।
ମୁଁ କିନ୍ତୁ ବୁଝିପାରିଲିନି।
ବୁଝିଲେ ବୁଝ, ନ ବୁଝିଲେ କୁଚ।
ତାଙ୍କର ସେ ଲାଷ୍ଟ ପଦକ କାନ ଭିତରେ ଖାଲି ପଶିଲା ବାହାରିଲା।
ବୁଝିଲେ ବୁଝ, ନ ବୁଝିଲେ କୁଚ। ବୁଝିଲେ ବୁଝ, ନ ବୁଝିଲେ କୁଚ।
ହଁ, ମୁଁ ଭାବି ସାରିଛି କ'ଣ କରିବି। ହଁ, ମୁଁ ଶୋଇବି ନାହିଁ, କୋଚିବି। ତ ମୁଁ ଫଟାଫଟ ବାହାର କଲି ମୋବାଇଲ। ତ ଫଟାଫଟ ଗୁଗଲ ଆସିକି ସର୍ଚ୍ଚ କଲି। ଓହୋ, ଏଠି କ୍ୟାଟେଗୋରୀ ଉପରେ ଅଭାବ ନାହିଁ, ଅଭାବ କହିଲେ ଜମା ବି। ତ କ'ଣ କରିବ, ଏତେ ଖୋଜିଲା ବେଳକୁ ଟାଇମ୍ ନାହିଁ। ତ ଫଟାଫଟ ଆଖି ବନ୍ଦ କରିକି ଯେଉଁଠି ଇଚ୍ଛା ହେଲା ଏମିତି ଘୋରେଇ ଦେଲ, ଟପ୍ ଓପନ୍ ହେଇଗଲା। ଓହୋ ହୋ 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 ହୋ। ତ ମୋର ସରିଲା, ଗଲି ଶୋଇଲି। ଏବେ ତୁମେ କ'ଣ କରୁଛ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଗୋଟେ ସୁନ୍ଦର ଲାଇକ୍ଟେ କରିଦିଅନ୍ତୁ। ଆଉ ମୁଁ କିଛି ଜାଣିନି, ତୁମେ ସର୍ଚ୍ଚ କରିକି ଦେଖିକି ହଲାଅ କି ସବସ୍କ୍ରାଇବ୍ କରିକି ଘଣ୍ଟି ହଲାଅ, କିନ୍ତୁ ହଲେଇ ଦିଅ ଘଣ୍ଟି। ଆଉ ତୁମ କଥା ତୁମେ ଦେଖ। ଶୁଭରାତ୍ରି। ଆଉ ଥରେ ବି ଇଚ୍ଛା ହେଲାନି ଦେଖିବା ପାଇଁ। ଉଫ୍।